ନମସ୍କାର, ଗୁଡ୍ ଇଭିନିଂ। ଚାଉ ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଚାଉ ଚର୍ଚ୍ଚାରେ ଆମେ ପ୍ରତିଦିନ ଭଳି ଆଜି ମଧ୍ୟ ଆଲୋଚନାର ବିଷୟ ନେଇକି ଆଇଛୁ, ଚର୍ଚ୍ଚାର ବିଷୟ ନେଇକି ଆସିଛୁ, ଯାହା ଆପଣଙ୍କ ସହିତ ଆମେ ଚର୍ଚ୍ଚା କରିବୁ। ତେବେ ଆଜି ଆମେ ଚର୍ଚ୍ଚାର ବିଷୟ ରହିଛି ଯେ ସୋସିଆଲ ମିଡିଆରେ ଟ୍ରୋଲ। ତେବେ ଆପଣମାନେ ଜାଣିଥିବେ ଆଜିର ଦିନରେ ସୋସିଆଲ ମିଡିଆର ପାୱାର କେତେ। ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ଜନଜାଗରଣ ସୃଷ୍ଟି କରାଯାଇପାରୁଛି, ବିଭିନ୍ନ ଦାବି ରଖାଯାଇପାରୁଛି ଏବଂ ସୋସିଆଲ ମିଡିଆ ଗୋଟେ ବଡ଼ ମାଧ୍ୟମ। ଲୋକମାନଙ୍କର ଗୋଟେ ଭାବନା ପରିପ୍ରକାଶ ପାଉଛି ସୋସିଆଲ ମିଡିଆ ମାଧ୍ୟମରେ। କିନ୍ତୁ ସୋସିଆଲ ମିଡିଆ ଗୋଟେ ଏମିତି ଜିନିଷ ଯାହାର ଆମେ ଯଦି କହିବା ବହୁତ ପାୱାରଫୁଲ୍, ଯଦି ଆମେ କହିବା ସୋସିଆଲ ମିଡିଆ। କିନ୍ତୁ ବେଳେବେଳେ ଆପଣ ଦେଖୁଥିବେ ସୋସିଆଲ ମିଡିଆର ଅପବ୍ୟବହାର କରାଯାଉଛି, ଯେଉଁଠି ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି, ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ସେମାନେ ନିହାତି ଭାବରେ ଅନେକ ଇରିଟେଡ୍ ହେଇକି ପୋଷ୍ଟ କରନ୍ତି। ସୋସିଆଲ ମିଡିଆରେ ପ୍ରକୃତରେ ଚାଲିଛି କ'ଣ? ସୋସିଆଲ ମିଡିଆର ମିସୟୁଜ୍ କରାଯାଉଛି ଏବଂ ଯାହାକୁ ଅନେକ ସମୟରେ ଅନେକ ଲୋକ ଭର୍ତ୍ସନା କରନ୍ତି, ଅନେକ ଲୋକ ନାପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଅନେକ କିଛି ଦିନ ତଳର କଥା ଯଦି କହିବା, ଅନେକ ଟ୍ରୋଲ କଥା ଯଦି ଆମେ ଆଲୋଚନାକୁ ଆଣିବା, ଟ୍ରୋଲ ଅନେକ ହେଇଛି। ଆପଣ କିଛି ଦିନ ପୂର୍ବରୁ ଯିବେ, ଅନେକ ଟ୍ରୋଲ କରାଯାଏ ସୋସିଆଲ ମିଡିଆରେ। ଗୋଟେ ଟ୍ରୋଲ ମାନେ ଆମେ ଯଦି କହିବା ଗୋଟେ କଟାକ୍ଷ, ଗୋଟେ ଜିନିଷକୁ ନେଇକି କଟାକ୍ଷ କରିକି ସୋସିଆଲ ମିଡିଆରେ ତାକୁ ପରିପ୍ରକାଶ କରିବାକୁ ଟ୍ରୋଲ କୁହାଯାଏ। ଏ ଟ୍ରୋଲକୁ ନେଇକି ଅନେକ ବିବାଦ ମଧ୍ୟ ପୂର୍ବରୁ ରହିଆସିଛି। ଯଦି ମୁଁ ଆଉ ଏବେ କିଛି ଦିନ ଧରି ପ୍ରତି ସୋସିଆଲ ମିଡିଆରେ ଗୋଟେ ଘଟଣା ଏବେ ଚର୍ଚ୍ଚାରେ ରହିଛି ଏବଂ ଟ୍ରୋଲର ଶିକାର ମଧ୍ୟ ହୋଇଛି ଯେ ରାନୁ ମଣ୍ଡଳ। ରାନୁ ମଣ୍ଡଳ ଜଣେ ଏମିତି ମହିଳା ଯିଏ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା, ସେ ଟ୍ୟାଲେଣ୍ଟକୁ ପରିପ୍ରକାଶ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁନଥିଲା ଏବଂ ତାଙ୍କୁ ଗୋଟେ ସୁଯୋଗ ଜଣେ ଯୁବକ ତାଙ୍କୁ ସେଇ ସୁଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ରେଲୱେ ଷ୍ଟେସନରୁ ବଲିଉଡ ପର୍ଯ୍ୟନ୍ତ ସଫର ହୁଏତ କଷ୍ଟଦାୟକ ଥିବ, କିନ୍ତୁ ଯେଉଁ ତାଙ୍କର ଯେଉଁ ରହିଥିଲା ପ୍ରତିଭା, ସେ ପ୍ରତିଭାର ପରିପ୍ରକାଶ ହେଇଛି ଏବଂ ସାରା ଦୁନିଆ ଦେଖିଲେ ରାନୁ ମଣ୍ଡଳର ଯେଉଁ ପ୍ରତିଭା, ଯେ କିଭଳି ଜଣେ ମହିଳା ଷ୍ଟେସନରେ ଗାଇକି ପେଟ ପୋଷୁଥିଲେ ଏବଂ ତାଙ୍କ ଭଏସ୍, ତାଙ୍କ ସ୍ୱର ଏବେ ଦୁନିଆ ଶୁଣୁଛି। ବହୁତ ଲୋକ ପ୍ରଶଂସା କରୁଛନ୍ତି ରାନୁ ମଣ୍ଡଳକୁ ଏବଂ ତାଙ୍କ ପାଇଁ ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି ତାଙ୍କୁ ସାମ୍ନାକୁ ଆଣିବା ପାଇଁ, ତାଙ୍କର ଯେଉଁ ଭଏସ୍ ରହିଛି, ତାଙ୍କର ଯେଉଁ ଆବାଜ ରହିଛି, ସେ ଆବାଜକୁ ପରିପ୍ରକାଶ କରିବା ପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି କିଛି ଲୋକ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ରାନୁ ମଣ୍ଡଳକୁ ନେଇକି ଟ୍ରୋଲ କରୁଛନ୍ତି, କଟାକ୍ଷ କରୁଛନ୍ତି। ଆପଣମାନେ ନିହାତି ଦେଖୁଥିବେ ସୋସିଆଲ ମିଡ଼ିଆ ଯଦି ଆମେ କହିବା, ଫେସବୁକ୍ ହଉ, ଇନଷ୍ଟା ହଉ ଏବଂ ଆଜିର ଦିନରେ ଯଦି ଆମେ କହିବା ଟିକଟକ୍ ଯେଉଁ ରହିଛି ଗୋଟେ ମାଧ୍ୟମ ସୋସିଆଲ ମିଡ଼ିଆ ଟାଇପ୍ର, ଯେଉଁଠି ଭିଡ଼ିଓ ବନାଯାଉଛି ରାନୁ ମଣ୍ଡଳକୁ ନେଇକି ଗୋଟେ ପ୍ରକାର କଷ୍ଟକର, ମାନେ ତାଙ୍କୁ ଗୋଟେ କଟାକ୍ଷ କରାଯାଉଛି। ତେବେ ଏ ସୋସିଆଲ ମିଡ଼ିଆରେ ଟ୍ରୋଲ ପ୍ରକୃତରେ କେତେ ଯଥାର୍ଥ? ପ୍ରକୃତରେ ଏଭଳି ଟ୍ରୋଲ କରିବା କେତେ ଯୁକ୍ତିଯୁକ୍ତ? ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ଇଭିନିଂ। କିଏ କହୁଥିଲେ?
ଗୁଡ ନୂଆଗାଁ ଛକରୁ କହୁଥିଲି, ରଘୁନାଥ ପଟ୍ଟନାୟକ ଆଜ୍ଞା।
ଆଜ୍ଞା ରଘୁନାଥ ବାବୁ, ଯଦି କହିବା ସନ୍ଧ୍ୟାବେଳର ଆମେ ଯେଉଁ ପ୍ରତିଦିନ ଚର୍ଚ୍ଚା କରୁ, ଆଜି ମଧ୍ୟ ଚର୍ଚ୍ଚାର ବିଷୟ ରଖିଛୁ ସୋସିଆଲ ମିଡିଆରେ ଟ୍ରୋଲ। ଆପଣଙ୍କୁ କେମିତି ଲାଗୁଛି ସୋସିଆଲ ମିଡିଆରେ ଯେଉଁ ଟ୍ରୋଲ କେତେ ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୋସିଆଲ ମିଡିଆ ତ ବର୍ତ୍ତମାନ ର ସମୟର ବହୁତ ବଡ କ୍ରେଜ ବୋଲି ଆମେ ସମସ୍ତେ ଜାଣିଛୁ, ଆପଣ ଜାଣିଥିବେ। ବହୁତ ଜଲ୍ଦି ମାନେ ମାସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆଠୁ ବହୁତ ସ୍ପିଡରେ ଏବେ ବର୍ତ୍ତମାନ ପ୍ରଚାର ପ୍ରସାର ହଉଛି ସୋସିଆଲ ମିଡିଆରେ ସବୁ ଜିନିଷର। ଆପଣ ଯଦି ରାନୁ ମଣ୍ଡଳର କଥା ଯଦି ପର୍ଟିକୁଲାରଲି ମିନ୍ କରୁଥିବେ କିମ୍ବା କହିବା ପାଇଁ ଚାହୁଁଥିବେ କିମ୍ବା ଯଦି ତାକୁ ବେସ୍ ନେଇ ଯଦି କିଛି ଡିସ୍କସନ ହଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ସେଟା ତ ନିଶ୍ଚୟ ଗୋଟେ ବହୁତ ବଡ ଭଲ ପଦକ୍ଷେପ ଥିଲା। ତାକୁ ଯିଏ ବି ଅତୀନ୍ଦ୍ର ଚକ୍ରବର୍ତ୍ତୀ, ତାଙ୍କୁ ଧନ୍ୟବାଦ ଦେବା କଥା, ସେ ତାଙ୍କୁ ଲାଇମଲାଇଟକୁ ଆଣିଲେ, ତାପରେ ହିମେଶ ରେଶମିଆ ତାଙ୍କୁ ନେଇକି ସ୍କୋପ ଦେଲେ। କିନ୍ତୁ ତାପରେ ପରେ ତାଙ୍କ ଗୀତକୁ ନେଇକି ଯୋଉ ବିଭିନ୍ନ ପ୍ରକାର କ୍ୟାରିକେଚର କରାଯାଉଛି, ବିଭିନ୍ନ ପ୍ରକାର ତାଙ୍କୁ ଫଲୋ କରୁଛନ୍ତି, ବିଭିନ୍ନ ପ୍ରକାର ଯୋଉ କମେଡି କରୁଛନ୍ତି ବିଭିନ୍ନ ଲୋକ, ଖାସ କରି ପପୁ ପମ୍ପମଙ୍କ ଭଳିଆ ଗୋଟେ ପ୍ରତିଷ୍ଠିତ ମାନେ କଳାକାର କିମ୍ବା ଅନ୍ୟମାନେ ଯୋଉ ତାକୁ ନେଇକରି କପି କଲା ଭଳିଆ ଗୋଟେ ଟ୍ରୋଲ କରୁଛନ୍ତି, ସେ ସବୁ ଜିନିଷକୁ ଦେଖିକି ତାକୁ ସେଟା ହବା କଥା ନୁହଁ। ବୁଝିବା ଦରକାର ଯେ ରାନୁ ମଣ୍ଡଳ କୋଉ ସ୍ଥିତିରେ ଥିଲେ, କୋଉ ଭଳିଆ ପୋଜିସନରେ ଥିଲେ ଏବଂ କେମିତି ଭାବରେ ସେ ଉପରକୁ ଆସିଛନ୍ତି, କେମିତି ଭାବରେ ତାଙ୍କୁ ସ୍କୋପ ମିଳିଛି। ତାଙ୍କର ସମ୍ବେଦନଶୀଳତାକୁ ବୁଝିବା କଥା। ଏଭଳି ଭାବରେ କରିବା ନିଶ୍ଚିତ ଭାବରେ ପପୁ ପମ୍ପମ ତାଙ୍କର ନିଜର ଗାରିମା ହରଉଛନ୍ତି, ଅଲଗା କିଛି ହରଉନାହାନ୍ତି। ତାଙ୍କର ପ୍ରତିଷ୍ଠା, ତାଙ୍କର ଗାରିମା, ତାଙ୍କର ପରିଚୟ ଯୋଉଥିପାଇଁ ଅଛି, ସେଟା ନିଜେ ହରଉଛନ୍ତି। ନିଶ୍ଚିତ ଭାବରେ ହବା କଥା ନୁହଁ। ଆଉ କେବଳ ଗୋଟେ କଥା କହିବି ମ୍ୟାଡମ, କେବଳ ଏଇ ଗୋଟେ କେସ୍ ବୋଲି କଥା ନୁହଁ। ଯୋଉ ଆମେ ସୋସିଆଲ ମିଡିଆରେ ଯେତେବେଳେ ବହୁତ ଗୁଡାଏ ଜିନିଷ ଆପଣ ଦେଖୁଥିବେ, ସୋସିଆଲ ମିଡିଆରେ ବହୁତ ଗୁଡାଏ ଜିନିଷ ଟ୍ରୋଲ କରାଯାଏ, ବହୁତ ଜିନିଷ ଗୋଟେ ଆଲୋଚନା ହୁଏ, ବହୁତ ଗୁଡାଏ ଜିନିଷକୁ ନେଇକରି ଡିସ୍କସନ ହୁଏ। ଆଉ ସୋସିଆଲ ମିଡିଆଟା ସେତେବେଳେ ପର୍ଯ୍ୟନ୍ତ ସୋସିଆଲ ମିଡିଆ ହେଇକି ରହିବ ଯେତେବେଳେ ପର୍ଯ୍ୟନ୍ତ ସୋସିଏବୁଲ ହେଇକି ରହିବ।
ମିଡିଆରେ କୌଣସି ପଲିଟିକାଲ, ଇକୋନୋମିକାଲ କିମ୍ବା କମ୍ୟୁନାଲ ଜିନିଷ ଯୋଉ ଆଲୋଚନା ହଉଛି, ଡିସ୍କସନ ହଉଛି ବେଳେ ବେଳେ, ସେଗୁଡାକ ହବା କଥା ନୁହଁ। ଆମେ ଯଦି ନିଜେ କହୁଛୁ ସୋସିଆଲ ମିଡିଆ ବୋଲି, ତାହେଲେ ସୋସିଆଲ ମିଡିଆଟା ସୋସିଏବଲ ହବା କଥା, ସୋସିଆଲ ହବା କଥା। ଯୋଉ ଜିନିଷରେ ସୋସାଇଟିର କିଛି ଲାଭ ମିଳିପାରିବ, ସୋସାଇଟି କିଛି ବେନିଫିଟ ମିଳିପାରିବ, ସେଇଭଳିଆ ଜିନିଷକୁ ନେଇ ଆମେ ଆଲୋଚନା କରିବା କଥା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ନା କି ସୋସିଆଲ ମିଡିଆରେ ମତେ ପ୍ଲାଟଫର୍ମ ମିଳିଛି ବୋଲି ମୁଁ କାହାକୁ ଆକ୍ଷେପ କରିଦେବି, କାହାକୁ କଟାକ୍ଷ କରିଦେବି, କାହାକୁ ଏଗେନଷ୍ଟ ଗୋଟେ କ୍ରିଏଟ କରିଦେବି। ନା, କନଷ୍ଟ୍ରକ୍ଟିଭ ୱେରେ ଆମେ ଯିବା କଥା। ଏବଂ ସୋସିଆଲ ମିଡିଆର ପ୍ରକୃତ ଯୋଉଟା ଆମେ ଅର୍ଥ, ଯେମିତି ମାନେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ସୋସିଆଲ ମିଡିଆରେ ଭାଇରାଲ ଫଟୋ ଦେଲେ, ଲୋକଙ୍କ ପାଖରେ ଠିକ ନଜରରେ ପହଞ୍ଚିଲା, ତାକୁ ବହୁତ ପଜିଟିଭଲି ଲୋକ ସମସ୍ତେ ରେସ୍ପଣ୍ଡ କଲେ ଏବଂ ଆଜି ରାନୁ ମଣ୍ଡଳ ଭଳିଆ ଗୋଟେ ଲୋକଙ୍କୁ ଭଲ ପ୍ଲାଟଫର୍ମଟେ ମିଳିଲା। କିଏ ଜାଣେ, ଆମ ଦେଶରେ, ଆମ ରାଜ୍ୟରେ ଏମିତି ଆହୁରି କଳାକାର ଥିବେ, ଏମିତି ଆହୁରି ବହୁତ ଲୋକ ଥିବେ ଯୋଉମାନଙ୍କୁ ସୁଯୋଗ ମିଳିପାରୁନି। ହୁଏତ ଆପଣଙ୍କ ଦ୍ୱାରା କିଛି ହେଇପାରିବ, ମୋ ଦ୍ୱାରା କିଛି ହେଇପାରେ, ଆଉ କାହା ଦ୍ୱାରା ବି କିଛି ହେଇପାରେ। ଆଉ କେବଳ କଳାକାର ବୋଲି କହୁନି ମ୍ୟାଡମ, ବହୁତ ଲୋକ ଏମିତି ବହୁତ ଖରାପ ଖରାପ କଣ୍ଡିସନରେ ବି ଥିବେ, ସେମାନଙ୍କୁ ଆମେ ଲାଇମଲାଇଟକୁ ଆଣିବା କଥା, ନା କି କେବଳ ଖାଲି ଗୋଟେ ସୋସିଆଲ ମିଡିଆରେ ମୌକାଟେ ମିଳିଛି ବୋଲି ୟାକୁ ତା ଏଗେନଷ୍ଟ କରିବା, ତାକୁ କ୍ୟାରିକେଚର କରିବା, ତାକୁ କମେଡି କରିବା।
ଖାଲି ଆପଣ ରାନୁ ମଣ୍ଡଳଙ୍କ କଥା ନୁହେଁ, ଯଦି ରଘୁନାଥ ବାବୁ ଆମେ ଦେଖିବା, ନିହାତି ଭାବରେ ଆପଣ ଅନେକ ସମୟରେ ଦେଖିଥିବେ, ଆପଣ ମଧ୍ୟ ନିହାତି ସୋସିଆଲ ମିଡିଆରେ ଆକ୍ଟିଭ ଥିବେ, ଯେତେବେଳେ ସୋସିଆଲ ମିଡିଆରେ ଗୋଟେ କୌଣସି ପର୍ଟିକୁଲାର ଜିନିଷକୁ ନେଇକି ଟ୍ରୋଲ କରାଯାଏ, ଅନେକ ଯୁକ୍ତି ସୋସିଆଲ ମିଡିଆରେ ଅନେକ ଲୋକ ଯୁକ୍ତି ରଖିଥାନ୍ତି, ସେ ଯୁକ୍ତିକୁ ନେଇକି ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଥାଏ। ଏଭଳି ଯୋଉ ପ୍ରସଙ୍ଗ ଅନେକ ରହିଛି ଯାହାକୁ ନେଇକି କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଯାଇଛି ଟ୍ରୋଲକୁ ନେଇକି। ସେ ପ୍ରସଙ୍ଗକୁ ଗୋଟେ ପ୍ରକାର କେମିତି ଷ୍ଟପ୍ କରାଯାଇପାରିବ, ତାକୁ କେମିତି ରୋକାଯାଇପାରିବ, ତାର କିଛି ବିକଳ୍ପ ଆପଣ ଭାବୁଛନ୍ତି କି? କିଛି କରାଯାଇପାରିବ କି ଏଥି ନେଇକି?
କଥା ମ୍ୟାଡମ, ଆପଣ କହିଲେ କି ମୁଁ କହିଲେ କିଏ ରୋକିବେନି। ଯଦି ମୁଁ ଟ୍ରୋଲ କରୁଛି, ମୁଁ ଜାଣିବା କଥା ଯେ ସୋସିଆଲ ମିଡିଆର ବେନିଫିଟଟା ମତେ କେମିତି ମିଳିପାରିବ, ତାର ଲାଭ କେମିତି ମିଳିପାରିବ। କେବଳ ଗୋଟେ ଖାଲି ପ୍ଲାଟଫର୍ମଟେ ମିଳିଛି ବୋଲି ମୁଁ କାହାକୁ କମେଣ୍ଟ କରିଦେବି ଆଉ ମୋର ମନ ଭିତରେ ଗୋଟେ ଥିବ ଭଡାସଟାକୁ ବାହାର କରିଦେବି ତା ଜାଗାରେ, ସେଟା ବି ନୁହଁ। ଯଦି ଆମେ କନଷ୍ଟ୍ରକ୍ଟିଭ ୱେରେ କିଛି ଗୋଟେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେଟା ପଜିଟିଭ ହବ ଏବଂ ତାର ରେସ୍ପନ୍ସ ମଧ୍ୟ ଭଲ ଭାବରେ ମିଳିବ। ଆମେ ବହୁତ ଗୁଡାଏ ଇସ୍ୟୁକୁ ନେଇକି ସୋସିଆଲ ମିଡିଆରେ ତର୍କ ବିତର୍କ ହୁଏ, ଆପଣ ଯୋଉଟା କହିଲେ ବାଦ ବିବାଦ ହୁଏ, ମାନେ ଯୁକ୍ତି ତର୍କ ହୁଅନ୍ତି ବହୁତ ବହୁତ ଜାଗାରେ। ସେମାନେ କଣ ଯାଇକି ପ୍ରକୃତରେ ଫିଲ୍ଡକୁ ଯାଇକି କିଛି କାମ କରନ୍ତି କି? ସେମାନେ କରନ୍ତିନି। ସେମାନେ ଓନ୍ଲି ତାଙ୍କର ସୋସିଆଲ ମିଡିଆରେ ବୀର ସାଜିବେ, ବୀର ହେଇକି ଲୋକମାନେ ତାଙ୍କର ଆକ୍ଷେପ ଦେବେ, ପ୍ରତ୍ୟାରୋପ କରିବେ, କାହାକୁ ଏଲିଗେସନ ଲଗେଇବେ, କିଏ କାହାକୁ ଆନ୍ସର ଦେବ, ଗାଳି ମନ୍ଦ, ସେଠି ଗୁଡାଏ ଜିନିଷ ଚାଲେ। ଫିଲ୍ଡକୁ ଯାଇକି ସେମାନେ କିଛି କରନ୍ତିନି। ଯୋଉମାନେ ସୋସିଆଲ ମିଡିଆରେ ଏଭଳିଆ ଜିନିଷକୁ ନେଇକି ବହୁତ ଆକ୍ଟିଭ ଥାନ୍ତି ମ୍ୟାଡମ, ସେମାନେ ପ୍ରକୃତରେ ଫିଲ୍ଡକୁ ଯାଇକି କୌଣସି କିଛି କାମ କରନ୍ତି ନାହିଁ। ଆଉ ଯୋଉମାନେ ସୋସିଏବଲ, ଯୋଉମାନେ ସୋସିଆଲ ୱାର୍କ କରନ୍ତି, ସେମାନେ ସୋସିଆଲ ମିଡିଆ ଅପେକ୍ଷା କାମ ଉପରେ ଫୋକସ କରନ୍ତି ଏବଂ କାମ ଉପରେ ତାଙ୍କର ଯୋଉଟା ରହେ କି ତାଙ୍କର କନସେନ୍ଟ୍ରେସନଟା କାମ ଉପରେ ରହେ। ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ଯୋଉ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ରହୁଛନ୍ତି, ସମସ୍ତେ ଭାଇ ସୋସାଇଟି ଫରରେ କାମ କରନ୍ତୁ, ସୋସାଇଟି କେମିତି ବେଟରମେଣ୍ଟ ହେଇପାରିବ ସେ ଦିଗରେ କାମ କରନ୍ତୁ, ନା କି ତାର ୟୁଜ କରିକି ତାକୁ ଟ୍ରୋଲ କରନ୍ତୁନି କେହି, ପ୍ଲିଜ।
ନିହାତି ଭାବରେ ରଘୁନାଥ ବାବୁ, ଗୋଟେ ପ୍ରକାର ସମସ୍ତଙ୍କୁ ଆପଣ ଆଜ୍ଞା, ଆପଣ ରିକ୍ୱେଷ୍ଟ କରୁଛନ୍ତି ଏବଂ ଆମେ ମଧ୍ୟ ସେ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ସୋସିଆଲ ମିଡିଆକୁ ଯେ ସୋସିଓ କଥା ଆପଣ କହୁଥିଲେ ବା ସୋସିଆଲ ଇସ୍ୟୁକୁ ନେଇକି ବା ସୋସିଆଲ ପ୍ରସଙ୍ଗକୁ ନେଇକି ସେମାନେ ୟୁଜ୍ କରନ୍ତୁ, ତାର ମିସୟୁଜ୍ ନ କରନ୍ତୁ, ଟ୍ରୋଲ ନ କରନ୍ତୁ ଏବଂ ଗୋଟେ ଜଣଙ୍କର ଯେଉଁ ରହିଛି ଇମୋସନକୁ ନେଇକି କଟାକ୍ଷ କରିବା ବହୁତ ବଡ଼ ଘଟଣା, ସେଭଳି କରିବା ଉଚିତ ନୁହେଁ। ଧନ୍ୟବାଦ ରଘୁନାଥ ବାବୁ, ଭଲ କଥା କହିଲେ। ରଘୁନାଥ ବାବୁ କଲ୍ କରିଥିଲେ ଏବଂ ଯାହା ସେ କହୁଥିଲେ ଯେ ଗୋଟେ ପ୍ରକାର ସୋସିଆଲ ମିଡ଼ିଆକୁ ସମସ୍ତେ ମିସୟୁଜ୍ କରୁଛନ୍ତି ଏବଂ ଟ୍ରୋଲ କଥା ଯେତେବେଳେ ଆସେ, ସେତେବେଳେ କୌଣସି ଗୋଟେ ଘଟଣା, ଯେଉଁ ଘଟଣା ହଉ, ଦୁର୍ଘଟଣା ହଉ, ଯାହା ବି ହଉ, ତାକୁ ନେଇକି ଟ୍ରୋଲ କରିବା ସୋସିଆଲ ମିଡ଼ିଆରେ ଏଇଟା ଗୋଟେ ବଡ଼ ଖରାପ ଅଭ୍ୟାସ ବୋଲି ଆମେ କହିବା। କାହିଁକି ନା ଏମିତି ଆମେ କହିବା, ଆମେ ବିଭିନ୍ନ ପ୍ରକାର ଆମ ସୋସାଇଟିରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଛି ନେଗେଟିଭ ମାଇଣ୍ଡର ଲୋକ ରହୁଛନ୍ତି, କିଛି ପଜିଟିଭ ମାଇଣ୍ଡର ଲୋକ ରହୁଛନ୍ତି ଏବଂ ପଜିଟିଭଲି ଯେଉଁମାନେ ବେଶୀ ୟୁଜ୍ କରନ୍ତି ସୋସିଆଲ ମିଡ଼ିଆକୁ, ସେମାନଙ୍କର ଥିଙ୍କିଂ ସବୁବେଳେ ପଜିଟିଭ ଥାଏ ଏବଂ ସେମାନେ ପଜିଟିଭ କଥା ହିଁ ସୋସିଆଲ ମିଡ଼ିଆରେ ୟୁଜ୍ କରିଥାନ୍ତି। ଏବଂ ଯାହା ରଘୁନାଥ ବାବୁ କହୁଥିଲେ ଯେ ସୋସିଆଲ ମିଡ଼ିଆ ଯେଉଁ ସୋସିଓ କଥା ଆମେ ସବୁବେଳେ କଥା ହେବା କଥା, ସେଥିରେ ପଲିଟିକାଲ ରହିବା କଥା, ସୋସିଓଲୋଜି ରହିବା କଥା ଏବଂ ଅନେକ ପ୍ରସଙ୍ଗ ରହିଛି ସୋସାଇଟିରେ ଆମର ସବୁ କ'ଣ ରହୁଛି, ସେ ପ୍ରସଙ୍ଗ ଗୋଟେ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ। ସେ ପ୍ରସଙ୍ଗକୁ ଆମେ ସୋସିଆଲ ମିଡ଼ିଆରେ ଉଠାଇ ପାରିବା, ସ୍ୱର ଉଠାଇ ପାରିବା, ଯାହାଦ୍ୱାରା ଗୋଟେ ପ୍ରକାର ଜନଜାଗରଣ ସୃଷ୍ଟି କରିବା ପାଇଁ ଗୋଟେ ବଡ଼ ମାଧ୍ୟମ ସୋସିଆଲ ମିଡ଼ିଆ। କିନ୍ତୁ ଟ୍ରୋଲ କରିକି ଆମେ ନିଜକୁ କ'ଣ ପ୍ରମାଣିତ କରିବା? ଯେତେବେଳେ ଟ୍ରୋଲ କରନ୍ତି ଯେଉଁମାନଙ୍କର ଜ୍ଞାନ ବେଶୀ ନଥାଏ, ଯେଉଁମାନଙ୍କର ଯେତିକି ଜ୍ଞାନ ସେମାନେ ସେତିକି ଜ୍ଞାନରେ ହିଁ କାମ କରନ୍ତି। ସୋସିଆଲ ମିଡ଼ିଆରେ ଟ୍ରୋଲ କରିବା ଯାହାର ଅଭ୍ୟାସ ସେମାନେ କରନ୍ତି, ତାଙ୍କୁ ଆପଣ ଯେତେ ମନା କଲେ ବି, ଯେତେ ଅନୁରୋଧ କଲେ ବି ସେମାନେ କିଛି କରିବେନି। ସେମାନେ ଟ୍ରୋଲ କରିବା ଲୋକ ଟ୍ରୋଲ କରିବେ। କିନ୍ତୁ ଯଦି ଆପଣ ରାନୁ ମଣ୍ଡଳଙ୍କ କଥା ଦେଖିବା, ରାନୁ ମଣ୍ଡଳଙ୍କ କଥାରେ ଅନେକ ଟ୍ରୋଲ କରିଛନ୍ତି, ଅନେକ କଟାକ୍ଷ କରୁଛନ୍ତି ତାଙ୍କ କଥାକୁ ନେଇକି ଏବଂ କିଛି ଆପ୍ରିସିଏଟ୍ କରୁଛନ୍ତି। କିନ୍ତୁ ତାଙ୍କର ନକଲ କରିକି କେତେ ଏଇଟା କୌଣସି ପ୍ରକାର ଆପ୍ରିସିଏଟ୍ରେ ଯିବନି ଯେ ତାଙ୍କୁ ନକଲ କରିବା, ତାଙ୍କ ଭଳି ଜଣେ ଶାଢ଼ୀ ପିନ୍ଧି ବେଶ କରିକି ଗୋଟେ ପ୍ରକାର ତାଙ୍କ ଷ୍ଟାଇଲରେ ଗୀତକୁ ଗୋଟେ ଗାଇବା, ସେଟା ନିହାତି ଭାବରେ କଟାକ୍ଷ। ଆମେ ଆପଣ ଆପ୍ରିସିଏଟ୍ କରନ୍ତୁ, ଧନ୍ୟବାଦ ଦିଅନ୍ତୁ, ରାନୁ ମଣ୍ଡଳଙ୍କ ଗୀତକୁ ଭାଇରାଲ କରନ୍ତୁ, ହୁଏତ ସେଇଟା ଆପଣଙ୍କର ଗୋଟେ ଭଲ କଥା ହେଇପାରିବ, ସୋସିଆଲ ମିଡ଼ିଆରେ ଭଲ ମେସେଜ ଯାଇପାରିବ। କିନ୍ତୁ ତାଙ୍କ ନକଲ କରିକି ତାଙ୍କୁ କଟାକ୍ଷ କରିବା, ଏଇଟା ଗୋଟେ ମାନେ ବଡ଼ ଖରାପ କଥା। କାହିଁକି ନା ଏହାଦ୍ୱାରା ଇମ୍ପାକ୍ଟ ଯେଉଁ ପଡ଼ୁଛି, ସୋସିଆଲ ମିଡ଼ିଆ ଦ୍ୱାରା ଭଲ ଇଫେକ୍ଟ ପଡ଼େ, ଇମ୍ପାକ୍ଟ ଭଲ ପଡ଼େ ସୋସାଇଟିରେ। ଆପଣ ଭଲ କଥା ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ଇମ୍ପାକ୍ଟ କେମିତି ପଡ଼ୁଛି, ଲୋକ ତାକୁ କେମିତି ଆକ୍ସେପ୍ଟ କରୁଛନ୍ତି, ଏଇଟା ଉପରେ ବେଶୀ ନିର୍ଭର କରିଥାଏ। ଆଉ ଆପଣ ଟ୍ରୋଲ୍ କରିବା ଦ୍ୱାରା ତାର ଇମ୍ପାକ୍ଟଟା କେମିତି ପଡ଼ୁଛି। ପପୁ ପମ୍ପମ୍ଙ୍କ କଥା ଯେତେବେଳେ କହୁଥିଲେ ଯେ ପପୁ ପମ୍ପମ୍ ଜଣେ ଆକ୍ଟର ଅଛନ୍ତି ଅଲିଉଡ଼ରେ, ଏବଂ ଯଦି ଅଲିଉଡ଼ରେ ଜଣେ ଆକ୍ଟର ହେଇକି ମଧ୍ୟ ସେ ଏଭଳି କରିବା ତାଙ୍କ ପାଇଁ ଗୋଟେ ପ୍ରକାର ଶୋଭନୀୟ ନୁହେଁ। କାହିଁକି ନା ଯେଉଁମାନେ ଜ୍ଞାନ କମ୍ ଥାଏ, ଯେଉଁମାନେ କମ୍ ଏଜ୍ର ପିଲାମାନେ ବେଶୀ ଜ୍ଞାନ ରଖନ୍ତି ନାହିଁ, ସେମାନେ ଏ କାମ କଲେ ଠିକ୍ ଅଛି, କିନ୍ତୁ ଗୋଟେ ଆକ୍ଟର ହିସାବରେ ଜଣେ ଏଇଟା କରିବା ତାଙ୍କ ପାଇଁ ଗୋଟେ ଶୋଭା ଦେଲା ନାହିଁ ପପୁ ପମ୍ପମ୍କୁ, ଯାହାକୁ ଏବେ ବର୍ତ୍ତମାନ ପୁଣି ଥରେ ବିବାଦ ଯେହେତୁ ଲାଗି ରହିଛି ପପୁ ପମ୍ପମ୍କୁ, ଏବଂ ଏବେ ପୁଣି ଥରେ ତାଙ୍କୁ ଗୋଟେ ବିବାଦ ଘେରକୁ ଟାଣି ଆଣିଛି ପପୁଙ୍କୁ। ତ ସେଥିପାଇଁ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ କୌଣସି କଥା ରଖୁଛନ୍ତି, ସେ କଥା ରଖିବା ପୂର୍ବରୁ ଆପଣ ନିହାତି ଭାବରେ ସବୁ ଦିଗକୁ ତର୍ଜମା କରନ୍ତୁ। ତର୍ଜମା କରିବା ଦ୍ୱାରା ଆପଣ ଭାବନ୍ତୁ ଯେ ଗୋଟେ ଜିନିଷ ମୁଁ ସୋସିଆଲ ମିଡ଼ିଆରେ ରଖିବା ପାଇଁ ଯାଉଛି, ଗୋଟେ ତଥ୍ୟ ରଖିବା ପାଇଁ ଯାଉଛି, ସେଇଟାକୁ ଲୋକମାନେ କେତେ ଗ୍ରହଣ କରିବେ, ସୋସାଇଟି କେତେ ଗ୍ରହଣ କରିବ, ଯେଉଁ ସମାଜ, ଯେଉଁ ଆପଣ ସାମାଜିକ ଗଣମାଧ୍ୟମ ଯଦି ଆମେ ନିହାତି କହିବା ସୋସିଆଲ ମିଡ଼ିଆକୁ, ସେ ସୋସିଆଲ ମିଡ଼ିଆରେ ଯେତେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ କେତେ ଗ୍ରହଣ କରିବେ। ସବୁ ଲୋକ ତ ସମାନ ନୁହନ୍ତି। ଆପଣଙ୍କ ଚିନ୍ତାଧାରା ଯେମିତି ଥିବ, ସମସ୍ତଙ୍କ ଚିନ୍ତାଧାରା ସମାନ ଥିବ ବୋଲି କହିବାନି। କାହିଁକି ନା ଆପଣଙ୍କଠୁ କିଏ ଉର୍ଦ୍ଧ୍ୱ ଚିନ୍ତାଧାରା ଲୋକ ଥାଆନ୍ତି, ଆପଣଙ୍କଠୁ କିଏ ନୀଚ ଚିନ୍ତାଧାରା ଲୋକ ମଧ୍ୟ ଥାଆନ୍ତି। ତ ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ। ସେଥିପାଇଁ ସୋସିଆଲ ମିଡ଼ିଆରେ ଆପଣ ଯାହା ତଥ୍ୟ ରଖୁଛନ୍ତି, ଯାହା ବି ଆପଣ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ସବୁ ଦିଗରୁ ତର୍ଜମା କରନ୍ତୁ। କେତେ ଦୂର ଠିକ୍ ଗୋଟେ ଜିନିଷକୁ ତର୍ଜମା ନ କରିକି ରଖିବା, ସେଇଟା ମଧ୍ୟ ଆପଣ ରଖନ୍ତୁ। ସୋସିଆଲ ମିଡ଼ିଆରେ ସବୁ ଜିନିଷକୁ ତର୍ଜମା କଲା ପରେ ଆପଣ ମତାମତ ଯେଉଁଭଳି ଭାବରେ ନେବା ଦରକାର ସେମିତି ନିଅନ୍ତୁ ଏବଂ ତାପରେ ଯାଇକି ପୋଷ୍ଟ କରନ୍ତୁ। ଏବଂ ଟ୍ରୋଲ୍ କଥା କହିବା, ଆପଣମାନେ ଜାଣିଥିବେ, ଯଦି ଆପଣ ଖବରକାଗଜ, ଟିଭି ଦେଖୁଛନ୍ତି, ଟ୍ରୋଲକୁ ନେଇକି ଅନେକ ବାଦ ବିବାଦ ପୂର୍ବରୁ ରହିଛି। ଏପରିକି କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି ଟ୍ରୋଲକୁ ନେଇକି। ଅନେକ ପଲିଟିକାଲ ଟ୍ରୋଲ ରହିଛି, ଅନେକ ଯେଉଁ ସୋସିଆଲ ଟ୍ରୋଲ ହେଇଛି ଏବଂ କିଛି ବ୍ୟକ୍ତି ବିଶେଷଙ୍କୁ ବା ପର୍ସନାଲ ଟ୍ରୋଲ ମଧ୍ୟ କରିଛନ୍ତି। କିଛି ବ୍ୟକ୍ତି ବିଶେଷଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରୋଲ କରାହେଇଛି। ତ ଜଣେ ଜଣଙ୍କ ଭାବନା ହୁଏତ କିଛି ବ୍ୟକ୍ତି ଏ ଟ୍ରୋଲକୁ ନାପସନ୍ଦ କରନ୍ତି ଆଉ କିଛି ଲୋକ ଖାତିର ମଧ୍ୟ କରନ୍ତି ନାହିଁ ଏ ଟ୍ରୋଲକୁ। କିନ୍ତୁ ଜଣଙ୍କ ଭାବନା ସହିତ ଖେଳିବା, ଜଣଙ୍କୁ କଟାକ୍ଷ କରିବା କେତେ ଦୂର ଯଥାର୍ଥ, ଏଇଟା ଆପଣ ନିଜେ ଭାବନ୍ତୁ। ଏବଂ ଯେତେବେଳେ ଆପଣ ଟ୍ରୋଲ କରୁଛନ୍ତି, ଟ୍ରୋଲ କରିବା ପୂର୍ବରୁ ଥରେ ତର୍ଜମା କରନ୍ତୁ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଚାଓ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଯେ ସୋସିଆଲ ମିଡିଆରେ ଟ୍ରୋଲ ଏବଂ ଟ୍ରୋଲକୁ ନେଇକି ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ବାଦ ବିବାଦ ସୃଷ୍ଟି ହେଉଛି, ଏ ଟ୍ରୋଲ କେତେ ଯଥାର୍ଥ, ସେ ନେଇକି ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅନିତା, ତାଙ୍କ ପାଖକୁ ସିଧାସଳଖ ଯିବା। ଅନିତା, ଗୁଡ୍ ଇଭିନିଂ ଏବଂ ଚାଓ ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଯଦି ଆମେ କହିବା ଟ୍ରୋଲ କଥା, ସୋସିଆଲ ମିଡିଆରେ ଟ୍ରୋଲ, ଆପଣ ଆମେ ଦେଖିଥିବେ, ଆପଣ ସୋସିଆଲ ମିଡିଆରେ ଅନେକ ସମୟରେ ଟ୍ରୋଲ କରାଯାଏ ବା କଟାକ୍ଷ କରାଯାଏ କିଛି କେଉଁ ଜିନିଷକୁ ନେଇକି। ତେବେ ଆପଣ ଭାବୁଛନ୍ତି କି ଏ ଟ୍ରୋଲ କରିବା କେତେ ଯଥାର୍ଥ? ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ କନେକ୍ସନ୍ ହେଇପାରୁନି ଅନିତାଙ୍କ ସହିତ। ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଅନିତାଙ୍କ ପାଖକୁ ଫେରିବା। ଯେ ଟ୍ରୋଲ କଥା ଯେତେବେଳେ ଆମେ ଆଲୋଚନା କରୁ, ଟ୍ରୋଲକୁ ଯେତେବେଳେ ସୋସିଆଲ ମିଡ଼ିଆ ଗୋଟେ ଏତେ ବଡ଼ ମାଧ୍ୟମ, ଆଜିର ଦିନରେ ଗୋଟେ ଷ୍ଟ୍ରଙ୍ଗ ମାଧ୍ୟମ କହିଲେ ଭୁଲ ହେବନି ଗୋଟେ। ଆଉ ସୋସିଆଲ ମିଡ଼ିଆର ପାୱାର, ସେଇ ଟ୍ରୋଲ କଥା ଯେତେବେଳେ କହିବା ଏବଂ ପାୱାର କଥା ଯେତେବେଳେ କହିବା, ଆପଣ ଗୋଟେ ଉଦାହରଣ ରାନୁ ମଣ୍ଡଳକୁ ନେଇପାରିବେ। ଜଣେ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ ଏବଂ ତାଙ୍କୁ ଜଣେ ବ୍ୟକ୍ତି ସାହାଯ୍ୟ କରିକି ତାଙ୍କୁ ବଲିଉଡ଼ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ସେଇଟା ଗୋଟେ ବଡ଼ ସୋସିଆଲ ମିଡ଼ିଆର ପାୱାର ନିହାତି ଭାବେ ସମସ୍ତେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ଦ୍ୱାରା ଗୋଟେ ରେଲୱେ ଷ୍ଟେସନରେ ଗୀତ ଗାଉଥିବା ଜଣେ ଗାୟିକା ଜଣେ ବଲିଉଡ଼ରେ ଯାଇ ଗୀତ ଗାଇବ ବୋଲି କେହି ଭାବିନଥିଲେ।
ଏବଂ ଜଣେ ଗୋଟେ ସିଙ୍ଗର ଯେ ବଲିଉଡ଼ର ପ୍ରତିଷ୍ଠିତ ଗାୟକ ହିମେଶ ରେଶମିଆ, ତାଙ୍କ ସହିତ ସେ ଗୀତ ଗାଇଛନ୍ତି, ଗୋଟେ ଆଲବମ୍ରେ କଣ୍ଠଦାନ କରିଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା, ଆପଣ ତାକୁ ନେଇକି ଯେଉଁ ଟ୍ରୋଲ୍ କରାଯାଉଛି, ଖାଲି ରାନୁ ମଣ୍ଡଳ ନୁହନ୍ତି, ରାନୁ ମଣ୍ଡଳଙ୍କ ଭଳି ଅନେକ କଥା ଏମିତି ରହିଛି ଯାହାକୁ ନେଇକି ଟ୍ରୋଲ୍ ପୂର୍ବରୁ କରାଯାଇଛି। ଅତୀତରେ ଅନେକ ଟ୍ରୋଲ୍ ର ଶିକାର ହେବାକୁ ପଡ଼ିଛି ଅନେକଙ୍କୁ। ଏବଂ ଯାହା ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ ଟ୍ରୋଲ୍, ଯେଉଁ ବ୍ୟକ୍ତି ବିଶେଷଙ୍କୁ ଆପଣ ଟ୍ରୋଲ୍ କରୁଛନ୍ତି, ଜଣେ ବ୍ୟକ୍ତି ପ୍ରତିଷ୍ଠିତ ହେବା ପରେ ଆପଣ ତାକୁ ଟ୍ରୋଲ୍ କଲେ, ଟ୍ରୋଲ୍ କରିବା ଦ୍ୱାରା ସେ ବ୍ୟକ୍ତି ତ ଗୋଟେ ପ୍ରକାର ସେ ପ୍ରତିଷ୍ଠିତ ଅଲରେଡ଼ି ହେଇସାରିଛନ୍ତି ଏବଂ ପ୍ରତିଷ୍ଠିତ ହେଲା ପରେ ଆପଣ ତାଙ୍କୁ ଟ୍ରୋଲ୍ କଲେ ହୁଏତ ତାଙ୍କ ପାଇଁ କିଛି ଫରକ ନ ପଡ଼ିପାରେ, କିନ୍ତୁ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେମାନଙ୍କର ଯେଉଁ ରହିଛି ଗୋଟେ ପ୍ରକାର ଜ୍ଞାନ, ସୋସିଆଲ ମିଡ଼ିଆ ବ୍ୟବହାରର ଜ୍ଞାନ କେତେ, ସେଇଟା ନିହାତି ଜଣାପଡ଼ୁଛି। ତେବେ ୟାକୁ ନେଇକି ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ଅନେକ ସମୟରେ ବାଦ ବିବାଦ ଯେଉଁ ସୃଷ୍ଟି ହେଉଛି, କିଛି ଦଙ୍ଗା ମଧ୍ୟ ହେବାର ଆପଣ ଦେଖିଥିବେ, ଦଙ୍ଗା ମଧ୍ୟ ହେବାର ନଜର ରହିଛି। ତ ସେଥିପାଇଁ ୟାକୁ ଗୋଟେ ପ୍ରକାର ରୋକ, ଯଦି ଆମେ ରହିବା, ସୋସିଆଲ ମିଡ଼ିଆ ବ୍ୟବହାର ଯେଉଁମାନେ ରହୁଛନ୍ତି ବ୍ୟବହାରକାରୀ, ସେମାନେ ସଚେତନ ତ ଗୋଟେ ପ୍ରକାର ହେବା ଦରକାର ଏବଂ ତାପରେ ବି ଗୋଟେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ହେବା ଦରକାର। ଯେଉଁମାନେ ଏଭଳି ଟ୍ରୋଲ୍ କରୁଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହୁଏତ ଆଗାମୀ ଦିନରେ ଏ ଟ୍ରୋଲ୍ ଯେଉଁ ଗୋଟେ ଭାଇରସ୍ ହେଇକି ବ୍ୟାପୁଛି, କାହିଁକି ନା ଅନ୍ୟ ଜିନିଷ ତ ଠିକ୍ ଅଛି, କିନ୍ତୁ ଟ୍ରୋଲ୍ର ଭାଇରସ୍ ବହୁତ ଶୀଘ୍ର ବ୍ୟାପେ। କାହିଁକି ନା ସୋସିଆଲ ମିଡ଼ିଆରେ ଆପଣ ଯାହା ଛାଡ଼ନ୍ତି, ଯାହା ପୋଷ୍ଟ କରନ୍ତି, ବହୁତ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚେ। ସେଥିପାଇଁ ଟ୍ରୋଲ୍ ଗୋଟେ ଭାଇରସ୍ ଆମେ କହିପାରିବା ସୋସିଆଲ ମିଡ଼ିଆରେ। ତ ଏଇଟା ବହୁତ ସ୍ପିଡ଼ରେ ବ୍ୟାପେ, ସେଥିପାଇଁ ଆକୁ ଗୋଟେ ବନ୍ଦ କରିବା ଦରକାର, ଆକୁ କେଉଁ ଏଇଠି ଷ୍ଟପ୍ କରିବା ଦରକାର। ସେଥିପାଇଁ ଯେଉଁମାନେ ବ୍ୟବହାରକାରୀ ଅଛନ୍ତି, ସୋସିଆଲ ମିଡ଼ିଆ ବ୍ୟବହାରକାରୀ, ସେମାନେ ଗୋଟେ ପ୍ରକାର ସଚେତନ ହେବା ଦରକାର। ତେବେ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଶୁଭ ସନ୍ଧ୍ୟା। କିଏ କହୁଥିଲେ?
ଶୁଭ ସନ୍ଧ୍ୟା, ମୁଁ ସମୀର କହୁଛି ଭୁବନେଶ୍ୱରରୁ।
ଆଜ୍ଞା ସମୀର ବାବୁ, କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତେବେ ସନ୍ଦୀପ ବାବୁ, ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି ନିହାତି ଥିବେ, କାହିଁକି ନା ଆଜିର ସମସ୍ତେ ତ ବ୍ୟବହାର କରୁଛନ୍ତି। ଏଇଟା ପଚାରିବାର ପ୍ରଶ୍ନ ଏଇଥିପାଇଁ ପଚାରିଲି ଯେ ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ଟ୍ରୋଲ୍ କରାଯାଉଛି, ସେ ଟ୍ରୋଲ୍କୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ସୋସିଆଲ ମିଡିଆ ଏଥିରେ ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ବି ୟୁଜ କରୁଛୁ ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଯେତିକି ଫାଇଦା ହଉଛି ସେତିକି ଆମ ପାଇଁ ଖରାପ ବି, କାରଣ ସବୁବେଳେ ତ ସୋସିଆଲ ମିଡିଆରେ ଭଲ ନ୍ୟୁଜ ଗୁଡା ସ୍ପ୍ରେଡ ହୁଏନି, କେତେବେଳେ କେତେବେଳେ ମିଛ ଖବର ଗୁଡାକୁ ସମସ୍ତେ ସ୍ପ୍ରେଡ କରିଦିଅନ୍ତି। ଯେମିତି ଆପଣ ଜାଣିଥିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୋଟେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଗୋଟେ ଖରାପ ସମ୍ବାଦ ସୋସିଆଲ ମିଡିଆରେ ଭାଇରାଲ ହେଲା। ତ ତାକୁ ଗୋଟେ ସମାଜ ପ୍ରତି ଗୋଟେ ଭଲ ଦିଗ ଏଇଟା ଦେଖୁନି, ଭଲ ପ୍ରଭାବ ପକଉନି? କାରଣ ଏଇଟା ସମସ୍ତେ ଏଭଳି ଯଦି ଯେତେବେଳେ ଖରାପ ଖବର, ଯେତେବେଳେ ମିଛ ଖବର ପଢୁଛନ୍ତି ସୋସିଆଲ ମିଡିଆରେ, ତା ଦ୍ଵାରା ମଧ୍ୟ ପ୍ରଭାବିତ ହଉଛନ୍ତି। ଆଉ ଯୋଉ ଟ୍ରଲ କଥା କହୁଛନ୍ତି, ଆଜି ଆପଣ ଯୋଉ କରିଛନ୍ତି, ଯୋଉ ଟ୍ରଲକୁ ନେଇକି ସୋସିଆଲ ମିଡିଆରେ ଯୋଉ ଭଳି ଭାବରେ କାହାର କିଏ ତାଚ୍ଛଲ୍ୟ କରୁଛି, କିଏ କାହାର ମିମିକ୍ରି କରୁଛି, ତ ତାକୁ ମଜାକ ଢଙ୍ଗରେ କରିବାଟା ଠିକ ଅଛି, କିନ୍ତୁ ଯେତେବେଳେ ସେଇଟା ମାନେ ତାକୁ ତାଚ୍ଛଲ୍ୟ କରି କରାହଉଛି, ତାର ପରିଶ୍ରମ, ତାର ସଂଘର୍ଷକୁ ଯେତେବେଳେ ମାନେ ମିମିକ୍ରି କରାଯାଉଛି, କମେଡି କରାଯାଉଛି, ତାହେଲେ ଗୋଟେ ଭଲ ଜିନିଷ ବୋଲି ଆମେ କହିପାରିବାନି ଆକୁ।
ନିହାତି। ତେବେ ଆପଣ କଣ ଭାବୁଛନ୍ତି, ଯଦି ଆପଣ ଦେଖିବେ ନିକଟ ଅତୀତରେ ସୋସିଆଲ ମିଡ଼ିଆକୁ ନେଇକି ଅନେକ ଏ ଯେଉଁ ଟ୍ରୋଲକୁ ନେଇକି ଅନେକ ଇସ୍ୟୁ ରହିଛି, ଯାହା ମାନେ କୋର୍ଟ କଚେରୀ ପର୍ଯ୍ୟନ୍ତ ରହିଛି, ଦଙ୍ଗା ହେବାର ନଜିର ମଧ୍ୟ ରହିଛି। ତ ୟାକୁ ନେଇକି ଆପଣ କେମିତି ଦେଖିବେ, କ'ଣ ଭାବୁଛନ୍ତି, ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ୟୁଜର୍ସ ସେମାନଙ୍କୁ କିଭଳି ରୋକାଯାଇ ପାରିବ ଯେଉଁମାନେ ଟ୍ରୋଲ କରୁଛନ୍ତି?
ଆମେ ନିଜେ ସଚେତନ ହେବା ଦରକାର। ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଯୋଉ ବନ୍ଧୁମାନେ ଦେଖୁଥିବେ ସେମାନଙ୍କୁ ମଧ୍ୟ ମୁଁ ଆଜି କହିବି କି ସୋସିଆଲ ମିଡିଆରେ ଯେତିକି ବ୍ୟବହାର କରିବା କଥା ସେତିକି କରିବା ଏବଂ ସୋସିଆଲ ମିଡିଆରେ ଯୋଉ ମିଥ୍ୟା ଖବର ଯୋଉ ପ୍ରଚାର କରାଯାଉଛି ସେଥି ଦ୍ଵାରା ପ୍ରଭାବିତ ହେବା ନାହିଁ। କାରଣ ଆମେ ଯେତେବେଳେ ତାର ଖବର ସତ୍ୟ ସତ୍ୟ ନ ଜାଣିବା, ତାକୁ ନେଇକି କିଛି ପଦକ୍ଷେପ ନବା ନାହିଁ, ସେଥିରୁ ଦୂରେଇ ରହିବାଟା ଭଲ ହବ ଆମ ପାଇଁ। ସୋସିଆଲ ମିଡିଆରେ ଯେତିକି ଆବଶ୍ୟକତା ଅଛି ସେତିକି ବ୍ୟବହାର କରିବା ଆମ ପାଇଁ ବହୁତ ଭଲ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସମୀର, ଭଲ କଥା କହିଲେ। ଏବଂ ଯଦି କହିବା ଆଜିର ଯୁବପିଢ଼ି ଯେଉଁଭଳି ଭାବେ ସୋସିଆଲ ମିଡ଼ିଆ ପଛରେ ଦୌଡ଼ିଛନ୍ତି, ଖରାପ କଥା ନୁହେଁ, ବହୁତ ଭଲ କଥା। କିନ୍ତୁ ଯେତିକି ୟୁଜ୍ କରିବା କଥା ସୋସିଆଲ ମିଡ଼ିଆକୁ ସେତିକି ୟୁଜ୍ କରାଯାଉ, ମିସୟୁଜ୍ ନ କରାଯାଉ। ଆଉ ଗୋଟେ ଟ୍ରୋଲ୍ କଥା ଯେତେବେଳେ ଆସେ, ଟ୍ରୋଲ୍ କରା ନଯାଉ, ଜଣଙ୍କ ଭାବନାଙ୍କ ସହିତ ଖେଳା ନଯାଉ ଏବଂ କାହାକୁ କଟାକ୍ଷ କରିବା, କାହାକୁ ଥଟ୍ଟା ପରିହାସ କରିବା, ସେଟା ଠିକ୍ ନୁହେଁ ବୋଲି ଆମେ କହିବା ଏବଂ ସଚେତନତା ନିହାତି ଆବଶ୍ୟକ ସମସ୍ତଙ୍କ ମଧ୍ୟରେ। ଯେଉଁମାନେ ୟୁଜର୍ସ ଅଛନ୍ତି, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ସମସ୍ତେ ସଚେତନ ହେଲେ ଯେଉଁ ଗୋଟେ ଭାଇରସ୍ ଟାଇପ୍ର ସୋସିଆଲ ମିଡ଼ିଆ, ମୁଁ କିଛି ସମୟ ପୂର୍ବରୁ ଯାହା କହୁଥିଲି, ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖୁଥିବେ, ଆମେ ସମାଜରେ ଗୋଟେ ପ୍ରକାର ଭାଇରସ୍ ଯେମିତି ଥାଏ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଅନେକ ଅପସଂସ୍କୃତି କୁ ଆସୁଛି ଏବଂ ଯଦି କହିବା ସୋସିଆଲ ମିଡ଼ିଆରେ ଗୋଟେ ପ୍ରକାର ବିଭିନ୍ନ ମିଥ୍ୟା ଖବର ସେଇଟା ମଧ୍ୟ ପ୍ରଚାର କରାଯାଉଛି ଏବଂ ତାକୁ ମଧ୍ୟ ଲୋକ ପ୍ରଶ୍ରୟ ଦେଉଛନ୍ତି। ଯେଉଁମାନେ ସେ ମିଥ୍ୟା ଖବରକୁ ମଧ୍ୟ ପ୍ରଶ୍ରୟ ଦେଉଛନ୍ତି, ସେମାନେ ବି ଭାବିଚିନ୍ତି ରଖିବା ଦରକାର ବା ପ୍ରଶ୍ରୟ ଦେବା ଦରକାର ଯେ ଏଇ ଯେଉଁ ଖବରଟି ପ୍ରସାରିତ ହେଉଛି ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଇଟା କେତେ ଦୂର ସତ୍ୟାସତ୍ୟ। ଏବଂ ଟ୍ରୋଲ୍ କଥା ଯେତେବେଳେ ଆମେ କହିବା, ଟ୍ରୋଲ୍ କରିବା ପୂର୍ବରୁ ସମସ୍ତେ ଭାବିଚିନ୍ତି ଟ୍ରୋଲ୍ କରନ୍ତୁ, ଯେ ତର୍ଜମା କରନ୍ତୁ ଗୋଟେ ଜିନିଷ ଆପଣ ପୋଷ୍ଟ କରିବା ପୂର୍ବରୁ। ଯେତେବେଳେ ଆପଣ ଜଣଙ୍କ ପାଖରୁ ବହୁ ଜଣଙ୍କ ପାଖକୁ ଫେରି ସେଟା ବ୍ୟାପିଯାଏ, ତ ସେଥିପାଇଁ ସେ ଟ୍ରୋଲ୍ଟା ହୁଏତ ନେଗେଟିଭ୍ ସେନ୍ସରେ ଯାଏ, ହୁଏତ ପଜିଟିଭ୍ ସେନ୍ସରେ ଯିବ। ସେଥିପାଇଁ ଆପଣ ଟ୍ରୋଲ୍ କରିବା ପୂର୍ବରୁ ତର୍ଜମା କରନ୍ତୁ। ଏବଂ ଯେଉଁମାନେ ଶିକ୍ଷିତ ଯୁବପିଢ଼ି, ସେମାନଙ୍କୁ ମଧ୍ୟ ଗୋଟେ କଥା ନିହାତି କହିବି। ଯୁବପିଢ଼ିମାନେ ଯେହେତୁ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ସେମାନଙ୍କୁ କହିବି ଯେ ଆପଣଙ୍କ ଚିନ୍ତାଧାରା ପରିପ୍ରକାଶ କରିବା କୌଣସି ଭୁଲ ନୁହେଁ। ଚିନ୍ତାଧାରା ଆପଣ ପରିପ୍ରକାଶ କରନ୍ତୁ, ନିହାତି ଭାବରେ ସେ ଚିନ୍ତାଧାରାର ଆଗାମୀ ଦିନରେ କାମ ଲାଗିବ। କିନ୍ତୁ ଯେଉଁ ଟ୍ରୋଲ୍ କରିବା ସେଟା କେତେ ଦୂର ଯଥାର୍ଥ, ଆପଣ ନିଜେ ଚିନ୍ତା କରନ୍ତୁ ଏବଂ ଟ୍ରୋଲ୍ କରିବା ପାଇଁ ନିଜେ ସଚେତନ ହୁଅନ୍ତୁ, କିଭଳି ଆପଣ ନ କରିପାରିବେ ଟ୍ରୋଲ୍। ତେବେ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅନିତା, ତାଙ୍କ ପାଖକୁ ସିଧାସଳଖ ଯିବା। ଅନିତା, ଶୁଭ ସନ୍ଧ୍ୟା। ଗୋଟେ ଯଦି କହିବା ଚାଓ ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରିବି। ସୋସିଆଲ ମିଡ଼ିଆକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। ସୋସିଆଲ ମିଡ଼ିଆରେ ଯେଉଁ ଟ୍ରୋଲ୍ କରାଯାଉଛି, ସେ ଟ୍ରୋଲ୍ କେତେ ଦୂର ଯଥାର୍ଥ, ଆପଣଙ୍କର ମତ କ'ଣ ରହିବ?
ସୁପ୍ରିୟା, ଦେଖନ୍ତୁ, ଯେହେତୁ ଆମେ ବହୁତ ସମୟରେ ଦେଖିଛେ ସୋସିଆଲ ମିଡିଆ ଏକ ଏଭଳି ଏକ ମାଧ୍ୟମ, ଯେଉଁ ମାଧ୍ୟମ ଜରିଆରେ ଅନେକ ସମୟରେ ଆମେ ଦେଖିଛେ ଲୁକାୟିତ ଗୁଣ ଯେଉଁ ରହିଛନ୍ତି ଅନେକ ଲୋକଙ୍କର, ସେମାନଙ୍କୁ ସମ୍ମୁଖକୁ ଆଣିବା ପାଇଁ, ଲୋକଙ୍କୁ ସମ୍ମୁଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ପାଲଟିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ତାକୁ ନେଇକି ଯେତେବେଳେ ଆମେ ଉପହାସ କରେ, ତାକୁ ନେଇକି ଯେତେବେଳେ ଆମେ କଟାକ୍ଷ କରେ, କୋଉଠି ନା କୋଉଠି ଗୋଟେ ବିଭ୍ରାଟ ନିଶ୍ଚିତ ସୃଷ୍ଟି ହୁଏ ଯେ ଯୋଉ ଲୁକାୟିତ କଳା, ଯୋଉ ଲୁକାୟିତ ଗୁଣକୁ ଆମେ ଜାଣିପାରୁଛେ। ଉଦାହରଣ ସ୍ୱରୂପ ଆପଣ କଥା ହଉଥିଲେ, ରାନୁ ମଣ୍ଡଳ କଥା କୁହନ୍ତୁ, ଅନେକ କଳାକାରଙ୍କ କଥା କୁହନ୍ତୁ, ଅନେକ ବ୍ୟକ୍ତିତ୍ୱର କଥା କୁହନ୍ତୁ, ଯୋଉ ମାଧ୍ୟମ ଲୋକଙ୍କୁ ଚିହ୍ନେଇବାରେ ସାହାଯ୍ୟ କରୁଛି, ସେଇ ମାଧ୍ୟମରେ ଲୋକଙ୍କୁ ଉପହାସ କରାଯାଉଛି, କଟାକ୍ଷ କରାଯାଉଛି। ବାସ୍ତବିକ କେତେ ଦୂର ଜରୁରୀ? ଆମେ ଅନେକ ରାଜଧାନୀ ବାସୀଙ୍କ ଚର୍ଚ୍ଚା ମଧ୍ୟ କରୁଥିଲୁ, କଥା ହେଉଥିଲୁ ଏବଂ ସେମାନଙ୍କର ଗୋଟିଏ ମତ ମଧ୍ୟ ରହୁଥିଲା ଯେ ନିଶ୍ଚିତ ରୂପେ ଏହା ଏକ ନିନ୍ଦନୀୟ କଥା, ନିଶ୍ଚିତ ରୂପେ ଏଭଳି ଏକ ଘଟଣା ଘଟିବା କଥା ନୁହେଁ ବା କରିବା କଥା ନୁହେଁ। ଯେହେତୁ ସୁପ୍ରିୟା, ଦେଖନ୍ତୁ, ଚା ଚର୍ଚ୍ଚା ମାଧ୍ୟମରେ ଆମେ ଲୋକଙ୍କ ପ୍ରତିକ୍ରିୟାକୁ ଯାଇଛେ ଏବଂ ଆମେ ମଧ୍ୟ ପଚାରିବା କିଛି ରାଜଧାନୀ ବାସୀ ଆମ ସହ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ welcome କରିବି ଏମବିଏସ୍ ଟିଭି ଏବଂ ଚର୍ଚ୍ଚା କରୁଛେ ମିଡିଆ ଟ୍ରଲ୍ ବର୍ତ୍ତମାନ ଆପଣ ଦେଖୁଥିବେ ଏବଂ ସବୁଠୁ ବଡ଼ କଥା ହେଉଛି ତାକୁ ନେଇକି କଟାକ୍ଷ। ଆପଣ ରାନୁ ମଣ୍ଡଳ କଥା ଉଦାହରଣ ଦେଇପାରିବେ, ଅନେକ ସମୟରେ ତାକୁ ନେଇକି କଟାକ୍ଷ ଆମେ କରୁଛେ, ଆପଣ କେମିତି ଦେଖୁଛନ୍ତି?
ଆମେ କ'ଣ, ଆମେ ତ ସାଧାରଣ ଲୋକ, ଆମେ ଆଉ କିଛି ଇଏ କରିପାରିବୁନି, କିନ୍ତୁ କାହାକୁ କ'ଣ ଆକ୍ଷେପ କରିକି କହୁଛି ତ ତେଣୁ
ଗୋଟେ କଳାକାରକୁ ଆକ୍ଷେପ କରିବା ତ କେମିତି ଗୋଟେ ଇଙ୍ଗିତ କରିକି ଗୋଟେ ଆମେ ଆକ୍ଟିଂ କରିବା, ଭଲ ଲାଗୁଛି କି ଏଇଟା?
ନା, ଏଇଟା ତ କେବେ ଇଏ ନା। ଦେଖନ୍ତୁ, ଗୋଟେ କଳାକାର ନିଜର ସିଏ ନିଜ କଳା ଦେଖାଉଛି, ତ ତାକୁ ନିର୍ଦ୍ଦେଶକ, ପ୍ରଡ୍ୟୁସର ଯେମିତି ତାକୁ ଯେମିତି ତାର ପ୍ରତିଭା, ତ ସେ ତାଙ୍କୁ ଦେଖାଉଛନ୍ତି। ଗୋଟେ କଳାକାର
ଅନିତା, ଯଦି ଆମେ କହିବା ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଏଇ ସୋସିଆଲ ମିଡ଼ିଆର ଯେଉଁ ଟ୍ରୋଲକୁ ନେଇକି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ଗୋଟେ ପ୍ରକାର ଏଇଟା ଏଭଳି ହେବା ଉଚିତ ନୁହେଁ ବୋଲି କହିବା। ଆଉ ସମସ୍ତେ ଯେଉଁମାନେ ୟୁଜର୍ସ ଅଛନ୍ତି, ସେମାନେ ଟିକେ ସଚେତନ ହୁଅନ୍ତୁ। କୌଣସି ଜିନିଷ କାହାର ଭାବନା ସହିତ ଖେଳିବା, ଏଭଳି ଟ୍ରୋଲ କରିବେ ଠିକ୍ ନୁହେଁ ବୋଲି ମୁଁ କହିବି। ତେବେ ସମୟ ତ ସରିଛି, ବର୍ତ୍ତମାନ ଚାଓ ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।